ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ସରହ ସୁନ୍ଦରୀ ପଦ୍ୟର ପରବର୍ତ୍ତୀ ଭାଗ। ଆମେ ଜାଣିଥିଲେ ପୂର୍ବ ଭାଗରେ ଯେ ଦଶ ଦିଗକୁ ମଧ୍ୟ ବଶ କରିବାର କ୍ଷମତା ଉକ୍ତ ସରହ ସୁନ୍ଦରୀ ଦୂତିକା ପାଖରେ ଥିଲା। ତ ପୁନଃ କବି ଏକଥା କହୁଛନ୍ତି ଯେ ଗୋପ ନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇନା ଠାବ। ପିଲାଏ, ପୁନଃ କବି ଏକଥା ମଧ୍ୟ ସୂଚେଇଛନ୍ତି ଯେ ଗୋପନଗରୀରେ ଯେତେ ବି ଗୋପାଳୁଣୀ ଅଛନ୍ତି, କେହି ଜଣେ ସୁଦ୍ଧା ଏହି ଦୂତିକାର ବାଣୀ ବା କଥାକୁ ଅମାନ୍ୟ ବା କାଟି ପାରନ୍ତି ନାହିଁ। ଏବଂ ରାଧା ମାଧବ ଅର୍ଥାତ୍ ରାଧାକୃଷ୍ଣଙ୍କ ଅପୂର୍ବ ପ୍ରେମଲୀଳା ବା ଯୌନ କ୍ରୀଡ଼ାର ହାବଭାବକୁ ମଧ୍ୟ ଏଇ ଦୂତିକା ସରହ ସୁନ୍ଦରୀ ନିଜର ପୂର୍ବଜନ୍ମର ସୁକୃତ ଫଳରେ ଜାଣି ମଧ୍ୟ ପାରୁଥିଲା। ପୁନଃ କବିଙ୍କ ଭାଷାରେ, ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉଅଛନ୍ତି ଯେ ଯାହାରେ, ନୀରବେ ବସି ନନ୍ଦ ବିଳୋହୁଛନ୍ତି ଆୟେ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ପିଲାଏ, କବିଙ୍କର ବର୍ଣ୍ଣନା ଅନୁଯାୟୀ ସେଦିନ ଥାଏ କୁମାର ପୂର୍ଣ୍ଣମୀର ଦିନ। ବୃଦ୍ଧକାଳେ ପୁତ୍ର ପ୍ରାପ୍ତିର ଯେଉଁ ଅତୁଳନୀୟ ଖୁସି, ସେ ଖୁସିରେ ଉତ୍ସବ ପାଳନରେ ଖୁବ୍ ବ୍ୟସ୍ତ ଥାନ୍ତି କିଏ ନା ନନ୍ଦରାଜା। ତେଣୁ ସେଇ ଖୁସିରେ ଧନ ରତ୍ନ ସୁନା ରୂପା ଠାରୁ ଆରମ୍ଭ କରି ଏମିତିକି ଯିଏ ଯାହା ବି ନିଜ ନିଜ ଇଚ୍ଛାନୁଯାୟୀ ମାଗିଲା, ତାହା ନନ୍ଦରାଜାଙ୍କ ଠାରୁ ନେଇଯାଉଥିଲେ ବୋଲି ଏଠି ଉପସ୍ଥାପନ କରି କହୁଛନ୍ତି କବି। ଏବଂ ପୁନଃ କହୁଛନ୍ତି ଯେ ନୀରବେ ବସି ନନ୍ଦ ବିଳୋହୁଛନ୍ତି ଆଏ, ଅର୍ଥାତ୍ ପିଲାଏ, ବିଳୋହୁଛନ୍ତି ଏହାର ଅର୍ଥ ହେଉଛି ଅଭ୍ୟର୍ଥନା ବା ସତ୍କାର କରିବା ଏବଂ ଆୟର ଅର୍ଥ ଏଠାରେ ଆସୁଥିବା। ତେଣୁ ଏଭଳି ଏକ ଉତ୍ସବ ଅବସରରେ ନନ୍ଦରାଜା କ'ଣ କରୁଥିଲେ ନା ନୀରବରେ ବସି ତାଙ୍କ ପାଖକୁ ଆସୁଥିବା ଅତିଥିମାନଙ୍କର ଅଭ୍ୟର୍ଥନା ବା ସତ୍କାର କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ଏଇ କଥା ହିଁ କବି ବର୍ଣ୍ଣନା କରିଛନ୍ତି। ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ପିଲା, ଏ ପଙ୍କ୍ତିଟିରେ ଦୁଇଟି ଅର୍ଥ ବୁଝା ପଡ଼ୁଛି, ଟିକେ ଧ୍ୟାନର ସହିତ ଲକ୍ଷ୍ୟ କର ଯେ ଗୋଟିଏ ଅର୍ଥ ହେଉଛି ପ୍ରଭୁଙ୍କର ଉତ୍ସବ ଏତେ ଧୁମଧାମରେ ଚାଲିଛି ଯେ ତାର କୋଳାହଳ ମଧୁବନ ପର୍ବତ ଠାରୁ ଆରମ୍ଭ କରି ଗୋବର୍ଦ୍ଧନ ପର୍ବତ ଯାଏ ମଧ୍ୟ ପ୍ରକମ୍ପିତ ହେଉଛି। ଏବଂ ଅନ୍ୟ ଅର୍ଥଟି ଯଦି ଆମେ ଦେଖିବା, ତେବେ ଅନ୍ୟ ଅର୍ଥରେ ପ୍ରଭୁଙ୍କର ଏଭଳି ଏକ ଉତ୍ସବ ପାଳନ ଜନିତ ଖୁସିରେ ମଥୁରାପୁର ଠାରୁ ଆରମ୍ଭ କରି ଗୋପପୁର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇ ଖୁସିର ସହିତ ଏହାକୁ ପାଳନ କରୁଛନ୍ତି। ତେଣୁ ଏଇଠି ଦୁଇଟି ଅର୍ଥରେ ଆମେ ବୁଝିବାକୁ ପଡ଼ିବ। ତ ପୁନଃ କବି କହୁଛନ୍ତି ଯେ ବାରତା ପାଇଁ ଦୂତିକା ଓଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ, ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ତ ପିଲାଏ, ଏଠି ମଧ୍ୟ ଆମେ ଦୁଇଟି ଅର୍ଥକୁ ଲକ୍ଷ୍ୟ କରିବା। ତ ବୁଝିବାକୁ ହେବ ଯେ ଠିକ୍ ଏଇ ସମୟରେ ନନ୍ଦରାଜାଙ୍କ ଘରେ ଚାଲିଥିବା ଉତ୍ସବ ସମ୍ପର୍କରେ ବାରତା ବା ଯାହାକୁ ଆମେ ବାର୍ତ୍ତା ବୋଲି କହୁଛେ, ଅର୍ଥାତ୍ ଖବର ପାଇ ଦୂତିକା ଅତି ବେଗରେ ବା ଶୀଘ୍ର ଆସି ପହଞ୍ଚି ଯାଇଛି। ଏବଂ ଅନ୍ୟ ଅର୍ଥରେ ଆମେ ଯଦି ବିଚାର କରିବା, ଠିକ୍ ସେଇଭଳି ଭାବରେ ଏକ ଉତ୍ସବ ମୁଖରିତ ଶୁଭ ମୁହୂର୍ତ୍ତରେ ରାଧିକାଙ୍କ ହୃଦୟର ପ୍ରେମର ବାର୍ତ୍ତାକୁ ପ୍ରଭୁଙ୍କୁ ଦେବା ପାଇଁ ହିଁ ବାସ୍ତବରେ ଦୂତିକା ଅତି ଶୀଘ୍ର ଆସି ଏଠାରେ ପହଞ୍ଚି ଯାଇଛି। ତେବେ କିଭଳି ଭାବରେ ସେ ପହଞ୍ଚିଛି ନା ଦ୍ରହସିତ ଅର୍ଥାତ୍ ଦରହସା ବଦନରେ ବା ଅତି ସରଳ ଭାବରେ କହିଲେ ମୁରୁକା ହସ ବା ଅଳ୍ପ ଅଳ୍ପ ହସି ନନ୍ଦରାଜାଙ୍କୁ ଯାଇ ଭେଟିଛି ଏବଂ ମାତା ଯଶୋଦାଙ୍କୁ ମଧ୍ୟ ଅବନୀଳେ ଅର୍ଥାତ୍ ଅନାୟାସରେ ବା ବିନା ଦ୍ୱିଧାରେ ବଧାଇ ବା କୃତଜ୍ଞତା ଜଣାଇ ତତ୍କ୍ଷଣାତ୍ ପ୍ରଭୁଙ୍କର ଦୋଳି ପାଖରେ ଯାଇ ହାଜର ହୋଇଛି। ପୁନଃ କବିଙ୍କ ଭାଷାରେ, ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ିଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି, ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ପିଲାଏ, ଉଦ୍ୟାନ ସାହି ଅର୍ଥାତ୍ ଚିତ ହୋଇ ବା ଉପରକୁ ଚାହିଁ ଏବଂ ପହୁଡ଼ିଛନ୍ତିର ଅର୍ଥ ହେଉଛି ଝୁଲୁଛନ୍ତି, ଅର୍ଥାତ୍ ଦୂତିକା ସରହ ସୁନ୍ଦରୀ ପ୍ରଭୁଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଇଛି, ଦେଖିଛି ଯେ ପ୍ରଭୁ ଉକ୍ତ ଦୋଳିରେ ଉପରକୁ ଚାହିଁ କରି ବା ଅନେଇ କରି ଚିତ ହୋଇ ଶୋଇକରି ଆନନ୍ଦରେ ଝୁଲୁଛନ୍ତି ପ୍ରଭୁ। ମହାଘୋର ତିମିରି ଅର୍ଥାତ୍ ମହା ଘନ ଅନ୍ଧକାର, ଅର୍ଥାତ୍ ପ୍ରଭୁଙ୍କର ରୂପ ଏଭଳି ଦିଶୁଛି ଯେ ପୂର୍ଣ୍ଣଚନ୍ଦ୍ରର ଉଦୀୟମାନରେ ଘନ ବା ଘୋର ଅନ୍ଧକାର ଯେମିତି ଦୂରୀଭୂତ ହୋଇଯାଇଥାଏ, ସେ ଠିକ୍ ସେହିପରି ହିଁ ମନେ ହେଉଛନ୍ତି। ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ତାହାଙ୍କର ଦାସୀ ପରିବାରର ଅନ୍ୟାନ୍ୟ ସଦସ୍ୟଗଣ ମଧ୍ୟ ବେଢ଼ି କରି ରହିଛନ୍ତି, ଯେଉଁଠି ପ୍ରଭୁ ତାଙ୍କର ରତ୍ନ ପଲଙ୍କରେ ବିଜେ କରିଅଛନ୍ତି। ଏ କଥାକୁ ବଡ଼ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି। ଏବଂ ପୁନଃ କବି କହୁଛନ୍ତି ଯେ ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ, ଚନ୍ଦ୍ରକୁ ଆବରି ଯେସନେକ ଉଦୟେ ନକ୍ଷତ୍ର ପନ୍ତି, କୃଷ୍ଣକୁ ବେଢ଼ି ଗୋପୀମାନେ ବସନ୍ତି ସେହି ମତି। ପିଲାଏ, ଛାମୁରେ ଅର୍ଥାତ୍ ସମ୍ମୁଖ ଭାଗରେ ବା ଆଗରେ ଏବଂ ଧାତ୍ରୀ କହିଲେ ଛୋଟ ଛୁଆମାନଙ୍କର ଲାଳନ ପାଳନ କରିବା ପାଇଁ ବା ସେମାନଙ୍କର ଦେଖାରଖା କରିବା ପାଇଁ ତାହାଙ୍କର ଦାୟିତ୍ୱରେ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେଇମାନଙ୍କୁ ହିଁ ବୁଝାଇଥାଏ। ଆବରି ଅର୍ଥାତ୍ ବେଢ଼ି କରି ଏବଂ ପନ୍ତି ଅର୍ଥାତ୍ ଦଳ। ତେଣୁ କବି ଏଠାରେ ବଡ଼ ସୁନ୍ଦର ଭାବରେ ସୂଚେଇଛନ୍ତି ଯେ ସେଇ ପରମ ପ୍ରେମମୟ ପ୍ରଭୁ ବାଳକୃଷ୍ଣ ଆପଣାର ଉତ୍ସବ ପରିସରରେ ଝୁଲୁଥିବା ତାଙ୍କର ସେଇ ରତ୍ନର ପଲଙ୍କ ଆଗରେ ପ୍ରଭୁଙ୍କର ମାତା ଅର୍ଥାତ୍ ଯଶୋବନ୍ତୀଙ୍କ ସହିତ ସମସ୍ତ ଧାତ୍ରୀଗଣ ମଧ୍ୟ ଯିଏ ଯାହାର ଇଚ୍ଛା ମତରେ ସେଇ ଖଟର ଦୋଳିକୁ ଧରି ଉଭା ଅର୍ଥାତ୍ ଉପସ୍ଥିତ ହୋଇଥିଲେ। ତ ପୁନଃ କବି କହୁଛନ୍ତି ଯେ ଚନ୍ଦ୍ରକୁ ଆବରି ଯେସନେକ ଉଦୟେ ନକ୍ଷତ୍ର ପନ୍ତି, କୃଷ୍ଣକୁ ବେଢ଼ି ଗୋପୀମାନେ ବସନ୍ତି ସେହି ମତି। ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ପିଲାଏ, ପରମ ଦୟାମୟ ବିଶ୍ୱବିହାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚାରିପାଖରେ ବା ଚତୁଃପାର୍ଶ୍ୱରେ ଗୋପାଙ୍ଗନାମାନଙ୍କର ଉପସ୍ଥିତିକୁ ମଧ୍ୟ ଲକ୍ଷ୍ୟ କରି କବି ଏଠାରେ ନିଜସ୍ୱ ଦୃଷ୍ଟିଭଙ୍ଗୀରେ ଏକ ଚମତ୍କାର ଦୃଶ୍ୟର ପରିକଳ୍ପନା କରୁଛନ୍ତି। ଅର୍ଥାତ୍ କବିଙ୍କ ଭାଷାରେ ଆକାଶ ବକ୍ଷରେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ଯେମିତି ନକ୍ଷତ୍ରଗଣ ଘେରି କରି ରହିଥାନ୍ତି, ଠିକ୍ ସେମିତି ବା ସେହିପରି ଭାବରେ ଗୋପୀମାନେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଘେରି କରି ରହିଛନ୍ତି। ତ ବିକଚର ଅର୍ଥ ହେଉଛି ଏଠି ପ୍ରସ୍ଫୁଟିତ। ତେଣୁ କବି କହୁଛନ୍ତି ଯେ ପ୍ରସ୍ଫୁଟିତ ପଦ୍ମବନ ଭିତରେ ରାଜହଂସମାନେ ଯେମିତି ସେମାନଙ୍କର ଆସର ଜମେଇଥାନ୍ତି, ଅର୍ଥାତ୍ ପଦ୍ମପୁଷ୍ପ ଗୁଡ଼ିକର ଚାରିପାଖରେ ରାଜହଂସମାନେ ଯେମିତି ଘୁରି ବୁଲୁଥାନ୍ତି, ଆଜି ଗୋପୀଗଣ ମଧ୍ୟ ଠିକ୍ ସେହିପରି ଭାବରେ ବା ସେମିତି କୃଷ୍ଣଙ୍କର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବାରୁ ଯଶୋଦାଙ୍କର ବଳା ଅର୍ଥାତ୍ ପୁତ୍ର ବା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିଲେ ମଧ୍ୟ ଠିକ୍ ସେହିପରି ହିଁ ମନେ ହେଉଛି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଯୋଗୀଜନ ମାନେ ଯେବଣ ପଦ୍ମ ପାଦକୁ କରନ୍ତି ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟେ। ପିଲାଏ, ଜାଜୁଲ୍ୟମାନ ଏର ଅର୍ଥ ହେଉଛି ଆକର୍ଷଣୀୟ ଏବଂ ସଞ୍ଚ ଅର୍ଥାତ୍ ସୁନ୍ଦର। ତା ଛଡ଼ା କବିଙ୍କ ଭାଷାରେ ଏଠାରେ ମଞ୍ଚର ଅର୍ଥ ହେଉଛି ମର୍ତ୍ତ୍ୟ। ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରର ତେଜ ଏତେ ଆକର୍ଷଣୀୟ ଏବଂ ସୁନ୍ଦର ବା ମନଲୋଭା ଯେ ତାହାଙ୍କର ପଟାନ୍ତର ଅର୍ଥାତ୍ ତୁଳନା ବା ସମକକ୍ଷ ହେବାକୁ ସ୍ୱର୍ଗ, ମର୍ତ୍ତ୍ୟ, ଏମିତିକି ପାତାଳରେ ମଧ୍ୟ କେହି ହେଲେ ନାହାନ୍ତି। ଏବଂ କବି ଏକଥା ମଧ୍ୟ କହୁଛନ୍ତି ଯେ ଯୋଗୀଜନ ଅର୍ଥାତ୍ ସାଧୁସନ୍ଥଗଣ ଯେଉଁ ପ୍ରଭୁଙ୍କର ସାମାନ୍ୟ ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ଯୁଗ ଯୁଗ ଧରି ଏକ ଲୟରେ ତପସ୍ୟା ବା ସାଧନା କରନ୍ତି, ସେଇ ପ୍ରଭୁ ହିଁ ସ୍ୱୟଂ ଆଜି ନରଦେହ ଧାରଣ କରିବା ବହି ଏଠାରେ ଉଭା ହୋଇଛନ୍ତି। ତେବେ ପିଲାଏ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମକୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ମଧ୍ୟ ଗୋଟିଏ ଗୋଟିଏ ଲାଇକ୍ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।